ଓଡ଼ିଶାରେ କେତେ କରୋନା ଆକ୍ରାନ୍ତ ଜାଣିବାକୁ ହେବ ବ୍ୟାପକ ଟେଷ୍ଟ। ଅଣପ୍ରଭାବିତ ଜିଲ୍ଲାରେ ପ୍ରତି 10,000ରେ ଜଣଙ୍କର ନମୁନା ପରୀକ୍ଷା। ପୁଲ୍ ଟେଷ୍ଟ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା। 20 ତାରିଖ ସୁଦ୍ଧା ସବୁ ଜିଲ୍ଲାରେ କୋଭିଡ ହସ୍ପିଟାଲ ପ୍ରତିଷ୍ଠା ଲକ୍ଷ୍ୟ। ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ 500 ଟଙ୍କା ଫାଇନ୍। ଗଞ୍ଜାମ ପରେ ଭଦ୍ରକ ଜିଲ୍ଲାପାଳଙ୍କ କଡ଼ା ନିର୍ଦ୍ଦେଶ। ସେପଟେ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ତାଗିଦ, ବିନା କାରଣରେ ଗାଡ଼ି ବାହାର କଲେ ଗଣିବେ ଦଣ୍ଡ। ଲକଡାଉନ ବେଳେ ରାଜ୍ୟର ସବୁ ଘରୋଇ ବିଜୁଳି ଉପଭୋକ୍ତାଙ୍କୁ ରିହାତି। ଏପ୍ରିଲ ଓ ମେ ମାସର ବିଲ୍ରେ ମିଳିବ ଅତିରିକ୍ତ 4% ଛାଡ଼। ସେସୁ, ନେସ୍କୋ, ସାଉଥକୋ ଓ ଏସ୍କୋକୁ ନିର୍ଦ୍ଦେଶ ଦେଲା ଓଇଆରସି। ଦେଶରେ କୋଭିଡ-19ରେ ଗଲାଣି 420 ଜୀବନ। ଗତ 24 ଘଣ୍ଟାରେ 37 ମୃତ, 941 ନୂଆ ଆକ୍ରାନ୍ତ। ଲକଡାଉନ ବେଳେ କେନ୍ଦ୍ରର ନୂଆ ଗାଇଡଲାଇନ, ଘରୁ ବାହାରିଲେ ମାସ୍କ ଜରୁରୀ, ବାହାରେ ଛେପ ପକାଇବା ମନା, ମଦ, ତମାଖୁ ଓ ଗୁଟଖା ବିକ୍ରି ସମ୍ପୂର୍ଣ୍ଣ ବାରଣ। ବିଶ୍ୱବ୍ୟାପୀ 1,45,000ରୁ ଅଧିକ ଲୋକଙ୍କ ମୁଣ୍ଡ ନେଲାଣି ମାରାତ୍ମକ କରୋନା। ଗତ 24 ଘଣ୍ଟାରେ 7,000 ଲୋକଙ୍କ ମୃତ୍ୟୁ। ସର୍ବାଧିକ ପ୍ରଭାବିତ ଆମେରିକାରେ ଆଖି ବୁଜିଲେଣି 34,580 ଜଣ। ବିମାନ କମ୍ପାନୀଗୁଡ଼ିକୁ ଡିଜିସିଏର କଡ଼ା ନିର୍ଦ୍ଦେଶ। କହିଲା, ଲକଡାଉନ ସମୟରେ ହୋଇଥିବା ବୁକିଂ ଟିକେଟ୍ ମୂଲ୍ୟକୁ ବିନା ଶୁଳ୍କରେ ଫେରାଅ। ବାତିଲ ଅନୁରୋଧର 3 ସପ୍ତାହ ମଧ୍ୟରେ ସବୁ ଯାତ୍ରୀଙ୍କୁ ଦିଅ ଟଙ୍କା। ବିନା ରାସନ କାର୍ଡଧାରୀଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଣ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଦାଦନ ଶ୍ରମିକ, ଦିନମଜୁରିଆ, ବାସହୀନଙ୍କୁ ସରକାରୀ ସହାୟତା ଦେବାକୁ ରଖିଲେ ଦାବି। ଜିଲ୍ଲାପାଳଙ୍କ ଜରିଆରେ ସେବା ପହଞ୍ଚାନ୍ତୁ ବୋଲି କଲେ ଅନୁରୋଧ। ଘାରିଛି କରୋନା ଭୟ। ଭୁବନେଶ୍ୱରରୁ ଆସିଲେ ବୋଲି ବାଲେଶ୍ୱରରେ କର୍କଟ ରୋଗୀ ଏବଂ ପତ୍ନୀଙ୍କୁ ଘରେ ପୁରାଇ ନଥିଲେ ଘର ମାଲିକ। ସେପଟେ ପ୍ରସୂତିଙ୍କ ମୃତ୍ୟୁ ପରେ ଗାଁ ମଶାଣିକୁ ବାରଣ କଲେ ମୟୂରଭଞ୍ଜ ଏକତାଳି ଗାଁ ଲୋକେ। ଏବଂ ମନ୍ଦିର ଉପରେ ବି ଲକଡାଉନ ମାଡ଼। ଭକ୍ତ ଆସୁନଥିବାରୁ ଆୟ ବାଟ ବନ୍ଦ। ଦାନ ଦକ୍ଷିଣା ନ ପାଇ ଦୋହଲି ଗଲାଣି ପୂଜକଙ୍କ ଆର୍ଥିକ ସ୍ଥିତି। ଏଣେ ଶ୍ରୀମନ୍ଦିର ସେବାୟତଙ୍କୁ ତୁରନ୍ତ ସହାୟତା ପ୍ରଦାନ ପାଇଁ ଗୁହାରି।